ମିତାଲି, ମିତାଲି, ଆରେ କୋଉଠି ଅଛ? କଣ କରୁଛ?
ଯାଉଛି ଯାଉଛି।
ଆରେ କୋଉଠି ଅଛ? କଣ କରୁଛ? ଟିକେ ଶୀଘ୍ର ଆସ।
ତମେ ମିଠିର ଖବର କିଛି ପାଇଲ?
ଆରେ ବାବା, ମତେ ଆଗ କୁହ, ଭାଇ ଭାଉଜ ଘରକୁ ଫେରିଲେଣି ନା ନାହିଁ?
ଆରେ ବାବା, ତମେ ମିଠିର ଖବର କିଛି ପାଇଲ ନା ନାହିଁ?
ଆରେ ବାବା, ମୁଁ ତ ଅନ୍ଧ ମଣିଷଟାଏ, କୁଆଡ଼େ ଯିବି, କଣ କରିବି? ତଥାପି ଗୋଟେ ଦିଟା ଜାଗାକୁ ଯାଇଥିଲି, ସମସ୍ତଙ୍କୁ ପଚାରି ବୁଝିଲି, ସମସ୍ତେ ମନା କରିଦେଲେ। ଆଚ୍ଛା, ମିଠି କିଛି ଫୋନ ଫାନ୍ କରିଛି?
କେମିତିକା ଝିଅଟେ କେଜାଣି, କଣ ଯେ ତାକୁ କହିବି, ନ ଆସିଲ ନାହିଁ କେମିତି ଅଥଚ ଜଣେଇବା କଥା ନା ନାହିଁ? ମତେ ଭାରି ଡର ଲାଗୁଛି। ଆମେ କଥାଟା ଯେତେ ଲେଟ୍ କରିବା ସେତେ ବିପଦ ଆମ ପାଇଁ। ମାନସ, କଣ କହୁଥିଲି କି ଆମେ ପୋଲିସକୁ ଏକଥା ଜଣେଇଦେବାଟା ଉଚିତ।
ହଁ ହଁ, ତମେ ଠିକ କଥା କହୁଛ।
ମୁଁ ବି ଠିକ ସେଇ କଥା କହୁଥିଲି। ହେଲେ ତମ ଭାଇ ମୋ କଥା ଶୁଣିଲେ ତ?
ହେଇ ଭାଉଜ ଆସିଲେଣି। ଭାଉଜ, ତୁମେ କୁଆଡ଼େ ଯାଇଥିଲ? ଭାଇ କୁଆଡ଼େ ଗଲେ? ଆଚ୍ଛା, ତମମାନେ କିଛି ମିଠିର ସନ୍ଧାନ ପାଇଲ ନା ନାହିଁ?
ନା ନା, ହେଇଠି ଶୁଣୁଛ, ଭାଇ ଭାଉଜ ବି ମିଠିର ସନ୍ଧାନ କିଛି ପାଇଲେନି। ମୁଁ କଣ କହୁଥିଲି କି ଆମେ ଯେତେ ଲେଟ୍ କରିବା ସେତେ ବିପଦ ଆମ ପାଇଁ। କିଏ ଜାଣେ ସେ କୋଉଠି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି। ସେ ନିଜ ଇଚ୍ଛାରେ ଏ ଘରୁ ଯାଇଛନ୍ତି କି କିଏ ତାଙ୍କୁ ଜୋର କରି ଅଟକେଇ ରଖିଛି।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦର ଭଉଣୀକି ଏ ସହରରେ କିଏ ଜୋର ଜବରଦସ୍ତ ଅଟକେଇ ରଖିବ? ସେମିତିକା ମାଇକେ ଲାଲ କେହି ଜନ୍ମ ହେଇନାହାନ୍ତି।
ହଁ ହଁ, ମୋ ଭାଇ ଠିକ କଥା କହିଛନ୍ତି।
କଣ ତମ ଭାଇ ଠିକ କଥା କହିଛନ୍ତି? ତମ ଭାଇ ଯାହା କହିଲେ ସେଇଟା କଣ ଠିକ?
ଆରେ ମୋ ଭାଇ ଏମିତି କଣ ଭୁଲଟା କହିଦେଲେ ଯେ?
ମାନସ, ତମେ ଭୁଲି ଯାଉଛ, କାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଆକାଶ ପାତାଳ ଫରକ। କାଲିର ସମୟ ଆଉ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ ଅଛି। କାଲି ଯିଏ ଚାରି ଚାରିଟା ଗାଡି ଚଲାଉଥିଲେ, ଆଜି ସେ ଅଟୋ ଭଡା ରିକ୍ସା ଭଡା ଦେଇପାରୁନାହାନ୍ତି ବୋଲି ଚାଲି ଚାଲି 2 କିଲୋମିଟର ବାଟ ଆସିବାକୁ ପଡିଲା।
ଆରେ ତା ବୋଲି ମୋ ଭଉଣୀକି କିଏ କିଡନାପ କରିନେବ, ଏତେ ସାହସ ତାର?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ତାକୁ କେହି ଉଠାଇ ନେଇ ନଥାଉ କି ଜିଅନ୍ତା ମାରି ଯାଇ ନଥାଉ।
ଏ ମୌସୁମୀ,
ହେ ଭଗବାନ, ଭାଉଜ ତମେ ଠିକ କଥା କହୁଛ। ଚାଲ ଆମେ ସମସ୍ତେ ମିଶି ପୋଲିସ ଷ୍ଟେସନରେ ରିପୋର୍ଟ ଲେଖିବା।
ମାନସ,
ପୋଲିସ ଚାହିଁଲେ ଆମ ଭଉଣୀକି ଖୋଜି ବାହାର କରିଦବ ନା କଣ କହୁଛ ଭାଇ?
ହଁ ହଁ, ତୁ ଠିକ କହୁଛୁ ରେ। ଯେତେ ଶୀଘ୍ର ଆମ ମିଠିଟା ଘରକୁ ପଳେଇ ଆସିବ ସେତେ ଭଲ ଆମ ପାଇଁ।
ଆରେ ସମସ୍ତେ ଠିଆ ହେଇ ରହିଲ କଣ? ଚାଲ ଆମେ ପୋଲିସ ଷ୍ଟେସନ ଯିବା।
ଆସ ମାନସ, ଆସ।
ଆଉ ଆପଣଙ୍କୁ କୁଆଡ଼ୁ ଯିବାକୁ ପଡ଼ିବନି ସାର୍। ମିଠି ମ୍ୟାଡାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ମିଠି କୋଉଠି ଅଛନ୍ତି ଏବେ?
ସ୍ୱର୍ଗର ନନ୍ଦନକାନନରେ, ଯୋଉଠିକି ଯିବା ପାଇଁ ଝିଅଟିଏ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିହ ପୂଜେ।
ଆରେ ମନୋଜ, ତୁ ମୋ ଜମା ଜାଣିନୁ ଆମେ ମାନେ କୋଉ ମାନସିକ ଅବସ୍ଥାରେ ଅଛୁ। ଆରେ ମିଠି ଆମକୁ ଛାଡି ଚାଲି ଯାଇନି ଯେ ଆମ ମାନଙ୍କର ବଞ୍ଚିବା ମରଣ ସମାନ କରି ଆମକୁ ଚାଲି ଯାଇଛି। ହେ ମନୋଜ, ତୁ କହ ଆମ ମିଠି କୋଉଠି ଅଛି? କହ ମନୋଜ, ଆମ ଭଉଣୀ କୋଉଠି ଅଛି?
ମ୍ୟାଡାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ଏ ମନୋଜ, ତମେ ଏମିତି କଥା କଣ କହୁଛ? ଆମ ମିଠିର ତ ବାହାଘର ହେଇନି, ତାଙ୍କର ଶାଶୁଘର ଆସିଲେ କୋଉଠୁ?
ଆଜିକାଲି ସମୟ ବଦଳି ଗଲାଣି ମ୍ୟାଡାମ। ଝିଅଟିଏ ବାହା ନ ହୋଇ ବି ସ୍ୱାମୀର ସ୍ତ୍ରୀ ହୋଇଯାଉଛି, ଶାଶୁଘରେ ବୋହୂ ହୋଇଯାଉଛି। ମିଠି ମ୍ୟାଡାମ ତ ଆହୁରି ପାଦେ ଆଗକୁ ଆଗେଇ ଯାଇଥିଲେ, ଯୋଉଥିପାଇଁ କାହାକୁ କିଛି ନ ଜଣେଇ ରୀତିନୀତି ଅନୁସାରେ ବାହା ନ ହୋଇ ବି ଶାଶୁ ଘରେ ବୋହୂ ହେବା ପାଇଁ ବାଧ୍ୟ ହେଲେ।
ଆହୁରି ପାଦେ ଆଗେଇ ଯାଇଛନ୍ତି ମାନେ?
ମ୍ୟାଡାମ ଗର୍ଭବତୀ ଥିଲେ।
ହେ ଭଗବାନ, ଆରେ ମୋ ଭାଗ୍ୟ ତ ମତେ ଦାଉ ସାଧୁଛି। ଶେଷରେ ମୋ ଭଉଣୀଟା।
ହେ ମନୋଜ, ମତେ ଗୋଟେ କଥା କୁହ, ଆମ ମିଠି ତା ଶାଶୁଘର ଲୋକ ତାକୁ ଗ୍ରହଣ କରିଛନ୍ତି ତ? ସେ ଭଲରେ ଅଛନ୍ତି ତ?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ଭଗବାନୀ, ଆପଣଙ୍କ ପାଦ ତଳୁ ମାଟିଟା ଖସି ପଡ଼ିବ। ମିଠି ମ୍ୟାଡାମଙ୍କ ଶାଶୁଘର କଥା ଶୁଣିଲେ ଆକାଶଟା ଆପଣଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ମିତାଲି, ଏ ମିତାଲି, ମନୋଜ ଏମିତି କଣ କହୁଛି? ତାମାନେ ତା ଶାଶୁଘର ଲୋକ ମୋ ଭଉଣୀ କି?
ରାଜରାଣୀ କରି ରଖିଛନ୍ତି ଆଜ୍ଞା। ଏତେ ବଡ ଘର, ଘିଅ ମହୁରେ ବାସୁଛନ୍ତି। ଏଇ କେଇ ଦିନ ହେଲା ପରା ମିଠି ମ୍ୟାଡାମଙ୍କର ରଙ୍ଗ ପୁରା ବଦଳି ଗଲାଣି। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ପିଠିଟା ସବୁଠୁ ବେଶୀ ନାଲି।
ଆରେ ମୁଁ ବୁଝୁଛି ବୁଝୁଛି, ଏଇ କେଇଦିନ ହବ ମୋ ପରିସ୍ଥିତି ଖରାପ ବୋଲି ମୋ ଭଉଣୀଟା ନ ଖାଇ ନ ପିଇ ଶୁଖି ଯାଇଥିଲା। ବଡ଼ ଘରେ ବାହା ହେଇଥିବ, ଏସିରେ ରହୁଥିବ, ଭଲ ଭଲ ଖାଉଥିବ ମୋ ଭଉଣୀଟା, ସେଇଥିପାଇଁ ବୋଧେ ନାଲି ପଡ଼ିଯାଇଥିବ ମୋ ସ୍ୱାମୀ।
ମନୋଜ, ତାଙ୍କ ସ୍ୱାମୀ ଦେଖିବାକୁ କେମିତି? ସେ କଣ କରନ୍ତି?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ସେଇ ପରା ମ୍ୟାଡମଙ୍କ ହାତ ଗୋଡ଼ରେ ଝଞ୍ଜିର ପକେଇ ରଖିଛନ୍ତି। କୋଟିପତି ସ୍ୱାମୀ ତ ଏତିକି ମୋଟା ମୋଟା ସୁନା ଗହଣା ପକେଇ ରଖିଛନ୍ତି, ସେଇଥିପାଇଁ ମ୍ୟାଡମ ଠିକ ସେ ଚାଲି ପାରୁନାହାନ୍ତି, ବସିଲେ ଉଠି ପାରୁନାହାନ୍ତି, ଆଉ ଉଠିଲେ ବସି ପାରିନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ମୋଟା ଗହଣା ପିନ୍ଧୁନଥିଲେ କି? ଏବେ ସିନା ଗହଣାଟା ପିନ୍ଧୁନାହାନ୍ତି, ଆମର ଅସୁବିଧା ପଡ଼ିଲା, ସେଇଥିପାଇଁ ସବୁ ଗହଣା ଗୁଡ଼ା ସବୁ ବିକ୍ରି ହେଇ ଋଣ ସୁଝା ହେଲା। ନହେଲେ ମୋ ନଣନ୍ଦ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ।
ଏ ମନୋଜ, ଆରେ ତୁ ମୋ ମିଠିର ଶାଶୁଘର ଠିକଣା ଜାଣିଛୁ ଟି? କହିଲୁ କହିଲୁ, ମୋ ମିଠିର ଶାଶୁଘର ଠିକଣାଟା ଟିକେ ମତେ କହିଲୁ। ତା ଶାଶୁଘର ଏଇ ସହରରେ ନା ଏଇ ସହର ବାହାରେ? ଯଦି ତା ଶାଶୁଘର ଏଇ ସହର ଭିତରେ ହେଇଥିବ, ମୁଁ ତା ଜୋଇଟାକୁ ନ ଜାଣିଲେ କିଛି ହେଇଥିବ, କିନ୍ତୁ ତା ଶ୍ୱଶୁରଟାକୁ ମୁଁ ନିଶ୍ଚୟ ଜାଣିଥିବି ରେ। କହ କହ, ତା ଶ୍ୱଶୁର ନାଁଟା ଟିକେ ମତେ କହିଲୁ।
ଜାଣିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି।
ଆମେ ସମସ୍ତେ ଜାଣିଛୁ।
ସେ ଏଠାକୁ ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛନ୍ତି?
ଖାଲି ଦେଖା କରିନି ଆଜ୍ଞା, ଦେଖା କରି ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ବିକଳ ହୋଇ କହୁଥିଲା,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ ବାବୁ, ଏମିତି ଭୁଲ ମୁଁ କେବେ କରିବିନି ବାବୁ।
ଆପଣ ଯୋଉଦିନ ତାକୁ ଧକ୍କା ମାରି ମାରି ଗେଟ୍ ବାହାରେ ଛାଡ଼ିଦେଲେ, ସେତେବେଳେ ସେ କହୁଥିଲା,
ବିନା କାରଣରେ ମୁଁ ଚୋରି କରିନି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲରେ ମରଣ ସହିତ ଲଢେଇ କରୁଛି ବାବୁ, ତାର ଯଦି କିଛି ହେଇଯାଏ ମୋ ପୁଅଟା ଅନାଥ ହେଇଯିବ ବାବୁ, ଅନାଥ ହେଇଯିବ।
ପୋଲିସ ତାକୁ ଆରେଷ୍ଟ କରି ନେଲା ବେଳେ ମୁଁ ଶୁଣିଛି ଆଜ୍ଞା, ସେ ପାଗଳଙ୍କ ପରି ପ୍ରଳାପ କରି କହୁଥିଲା,
ମୁଁ ଜେଲ ଚାଲି ଯାଉଛି ବାବୁ, ପୋଲିସ ମତେ ଆରେଷ୍ଟ କରିଛି, ଜେଲ ଭିତରେ ମୋର ମୃତ୍ୟୁ ହୋଇଯାଏ ତ ଅଲଗା କଥା। ଯଦି ମୁଁ ପଦାକୁ ବାହାରେ, ମୋର ପ୍ରଥମ ଟାର୍ଗେଟ ତୋର ବର୍ବାଦ, ତୋ ପରିବାର ବର୍ବାଦ। ମୁଁ ତୋତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବେ, ପାଉଁଶ।
ତା ମାନେ ମୋ ମିଠି।
ମହାଦେବ ପ୍ୟାରେର ପୁଅ ମଞ୍ଜିତ ପ୍ୟାରେର ସ୍ତ୍ରୀ।
ନାଇଁ, ଏ ମନୋଜ, ଏଇ ଟିକେ ଆଗରୁ ଯାହା ସବୁ କହିଗଲୁ ସେସବୁ କଥା କଣ ସତ? ମିଠିର ଶାଶୁଘର ଲୋକ ମୋ ଭଉଣୀକୁ ହଇରାଣ କରୁନାହାନ୍ତି ତ?
ଏ ମନୋଜ,
ସେମାନେ ପୁରୁଣା ରାଗର ପ୍ରତିଶୋଧ ମୋ ଭଉଣୀ ଉପରେ ସୁଝଉନାହାନ୍ତି ତ?
ଆରେ ତମେ କିଛି କହୁନ କାହିଁକି? ତମେ ପରା କହୁଥିଲ ମିଠିର ହାତ ନାଲି, ଦେହ ନାଲି, ସବୁଠୁ ବେଶୀ ପିଠିଟା ନାଲି।
ସମସ୍ତେ ମିଶି ମାରୁଛନ୍ତି ମ୍ୟାଡମ। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାବେଳେ ବାପା ମାରୁଛି। ଆଉ ଗୋଟେ କାହାଣୀ ଅଛି, ଶୁଣିଲେ ଆପଣଙ୍କ ଧୈର୍ଯ୍ୟ ଧରି ରହିପାରିବେନି।
କଣ ସେ କଥା? ତା ଛଡା ଟିକେ ପୂର୍ବରୁ ତମେ ମତେ କହୁଥିଲ ମିଠା ମୋଟା ମୋଟା ଗହଣା ପିନ୍ଧୁଛନ୍ତି, କଣ ସେ ସବୁ?
କୁକୁର ବନ୍ଧା ଚେନ୍, ହାତରେ ଗୋଟେ, ଗୋଡ଼ରେ ଗୋଟେ, ବେକରେ ଗୋଟେ। କାଳେ ସେ ନର୍କ ଯନ୍ତ୍ରଣା ସହ୍ୟ ନ କରିପାରି ମିଠି ମ୍ୟାଡମ ଖସି ପଳେଇ ଆସିବେ, ସେଇଥିପାଇଁ ତାଙ୍କ ହାତ ଗୋଡ଼ରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇ ଦେଇଛନ୍ତି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି। ଆଉ ଏବେ କାନ୍ଦିଲେ ଲାଗୁଛି ଯେମିତି ଗାଡି ଧକ୍କାରେ ଧକ୍କା ହୋଇ ରାସ୍ତା କଡ଼ରେ ପଡ଼ିଥିବା ପୋଷା କୁକୁରଟା କହୁଛି, ବାବୁ ମତେ ଟିକେ ପାଣି ଦିଅ, ବାବୁ ମତେ ଟିକେ ବଞ୍ଚେଇ ଦିଅ।
ହେ ମନୋଜ, ତମେ ପରା କହୁଥିଲ ଆମ ମିଠି ବାହା ହବାକୁ ଯାଉଛନ୍ତି, ଏତେ କଷ୍ଟ ସିଏ ସହିପାରିବନି ମନୋଜ।
ମରିଯିବ ସିଏ, ଆଉ ତାଙ୍କ ପେଟରେ ଥିବା ପିଲାଟା ବିକଳାଙ୍ଗ ହେଇଯିବ।
ପିଲାଟା ଆଉ ଥିଲେ ତ।
ମାନେ?
ଯୋଉଦିନ ମିଠି ମ୍ୟାଡମ ସେ ଘରେ ପହଞ୍ଚିଲେ, ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ସେ ଶୈତାନଟା ତାଙ୍କ ପେଟର ପିଲାଟାକୁ ମାରିଦେଲା।
ଏ ସମୟ, ଆରେ ତୁ ସବୁ ସହୁଛୁ କେମିତି ରେ?
କାହିଁକି ଆମ ପାଖରୁ ଏତେ ପରୀକ୍ଷା ନଉଛୁ?
କେତେ ଶାସ୍ତି ଦବୁ ଆମକୁ, କେତେ ଆଉ ଆମେ ପରୀକ୍ଷା ଦବୁ?
ସବୁଦିନେ କହୁଥିବା ଆଇମା ପେଡ଼ିରୁ ଗପ ଦିନେ ସରିଯାଏ। ଶ୍ରାବଣ ଚାଲିଗଲେ ବାଦଲଟା କୁଆଡ଼େ ଲୁଚିଯାଏ, ଆଉ ବାଦଲ ଲୁଚିଗଲେ ମେଘଟା ବି ସରିଯାଏ, ଆଉ ଫଗୁଣ ଚାଲିଗଲେ ଫୁଲର ରଙ୍ଗ ବି ଚାଲିଯାଏ। କହିଯାରେ ସମୟ, ଆମ ଏ ଦୁଃଖ କାହାଣୀର ଶେଷ କୋଉଠି?
କହିବି
ମୋର କାହିଁ ଆଜି ମନକୁ କେଇଟା ପ୍ରଶ୍ନ ଆଉଛି, ମୁଁ ତମକୁ ପଚାରିବି ଫାଇନାଲ।
ମୁଁ କଣ ମନା କଲି?
ହଉ, ମୋର ଫାଷ୍ଟ ପ୍ରଶ୍ନ, ତମ ଭଳିଆ ଝିଅ ପିଲାମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲାଠୁ ସୁନ୍ଦରୀ ଭଳିଆ ଲାଗୁଛି?
ପଚାର। କଣ? ଆରେ ବାବା, ଆମେ ଝିଅ ମାନେ ସତରେ ସୁନ୍ଦରୀ।
ତମେ ସତରେ ସୁନ୍ଦରୀ?
ହଁ।
ଆଚ୍ଛା ହଉ, ମୋର ଦ୍ୱିତୀୟ ପ୍ରଶ୍ନ,
କଣ କୁହ?
ନିଜର ଯେଡ଼େ ସୁନ୍ଦରୀ ସ୍ତ୍ରୀ ଘରେ ଥିଲେ ବି ପର ସ୍ତ୍ରୀ ମାନେ କାହିଁ ଆମମାନଙ୍କୁ ସୁନ୍ଦରୀ ଲାଗନ୍ତି?
କେବଳ ତମ ପୁରୁଷ ଜାତି ପାଇଁ।
ଓହୋ, ଏଇଟା ଆମ ପୁରୁଷ ଜାତିର ଦୋଷ।
ହଁ, ତମ ପୁରୁଷ ଜାତିର ଦୋଷ।
ମୋର ଫାଇନାଲ ପ୍ରଶ୍ନ ମାନେ ଶେଷ ପ୍ରଶ୍ନ,
ପଚାର
ଟିକେ ହାର୍ଡ।
ପଚାର।
ତମେ ଜାଣିଛ ମୁଁ ବାହା ହେଇଛି, ମୋର ଗୋଟେ ମାଇକିନା ଘରେ ଅଛି, ତାପରେ ବି ତମେ ମୋ ପାଖରେ ପହଞ୍ଚିଲ କାହିଁ?
ହଁ, ସେ କଥାଟା ମୁଁ ତମକୁ କହିପାରିବି।
ସେ କଥା କହିପାରିବୁନି।
ମୁଁ ଜାଣିଛି ତମେ କହିପାରିବ।
ଆଉ କଣ ତୁ କହିବୁ?
ହଁ, ମୁଁ କହିବି। ଯଦି ମୋ ପ୍ରଶ୍ନର କୋଟି କୋଟି କରି ଉତ୍ତର ଦେଇପାରିବ।
ଏଇ ମେହେନ୍ଦି, ମୋ ମାଇକିନା ପାଠ ପଢୁଆ, ଧାଡ଼ି ଦେଖିଲେ ମାଡ଼ି ଚାଲିଯିବ।
ଆଚ୍ଛା,
ଆଚ୍ଛା ହଉ, ପଚାରିବା। ପୁରା ସାଇଜ କି ଝାଡ଼ି ଦେଇ ଯାଉଛି ଆଉ।
ପୁରା ନାଲି ହେଇକି ଆଇଛି ଆଉ।
ଆଚ୍ଛା ହଉ,
ଆଚ୍ଛା
ନିଜର ଯେତେ ସୁନ୍ଦରୀ ସ୍ତ୍ରୀ ଥିଲେ ବି ପର ମାଇକିନା କାହିଁ ଆମକୁ ସୁନ୍ଦରୀ ଲାଗନ୍ତି?
କୁକୁର ଦୁଇ ପ୍ରକାରର, ମାଇ ଅଣ୍ଡା ନୁହେଁ, କଳା ଧଳା ବି ନୁହେଁ।
ମାଇ ଅଣ୍ଡିରା, କଳା ଧଳା, ଆଉ କଣ ବା?
ଗୋଟେ ପୋଷା କୁକୁର ଆଉ ଗୋଟେ ବୁଲା କୁକୁର।
ହଁ,
ପୋଷା କୁକୁର ପ୍ରକୃତି ହେଲା ସେ ମାଲିକ ଦାଣ୍ଡ ବାରଣ୍ଡାରେ ଶୁଏ, ମାଲିକ ଘର ଜଗେ, ମାଲିକ ଯାହା ଦିଏ ତାକୁ ଚୁପଚାପ ଖାଏ।
ବନ୍ଧା ହେଇକି ରୁହେ। ହଁ,
କିନ୍ତୁ ବୁଲା କୁକୁର ପ୍ରକୃତି କଣ ଜାଣିଛ?
କଣ ଜାଣିବା,
ବାର ଦୁଆର ବୁଲେ, ଅଇଁଠା ପତର ଚାଟେ। ସେଇଟା ହଉଛି ବୁଲା କୁକୁର ପ୍ରକୃତି। ଆଉ ଯୋଉ ସ୍ୱାମୀ ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହୁଅନ୍ତି, ତାକୁ କଣ କୁହାଯାଏ ଜାଣିଛ?
କଣ କହିଦିଅ।
ଶୁଣିବ, ତାକୁ କୁହାଯାଏ ଅଇଁଠା ଖିଆ କୁକୁର।
ହଁ,
ମଞ୍ଜି,
ଏଇ,
ମୋ ଡେରି ହେଲାଣି, ମୁଁ ଅଫିସ ଯିବି, ତମେ ଆସ।
ହଁ, ରୁହ ବା, ଏଇ ରୁହ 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 ରୁହ,
ରୁହନ୍ତୁ ମେହେନ୍ଦି ମ୍ୟାଡ଼ାମ, ରୁହନ୍ତୁ ରୁହନ୍ତୁ। ମେହେନ୍ଦି ମ୍ୟାଡ଼ାମ, ମୋର ବି ଗୋଟେ ପ୍ରଶ୍ନ ପଚାରିବାର ଅଛି।
ଏଇ ସରେଇ ଯା, ଶୁଣି ଦେଇ ଯା।
ପୁରୁଷ ବିବାହିତ ଜାଣି ମଧ୍ୟ ଗୋଟେ ନାରୀ ସେ ପୁରୁଷ ପ୍ରତି ଏତେ ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ତ ମୋ ମେନ୍ ପ୍ରଶ୍ନ। ଆଉ ଏଇଟା ମେନ୍ ପ୍ରଶ୍ନ।
କାହିଁକି ଏମିତି ବି ଦୁନିଆରେ ମଣିଷ ଅଛନ୍ତି ଯେଉଁମାନେ କି ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ପସନ୍ଦ କରନ୍ତି, ମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ବ୍ୟବହାର କରିବାକୁ ପସନ୍ଦ କରନ୍ତି।
ଅଭାବ ପଇସା
ଏଇଟା ହଉଛି ମଣିଷର ଗୋଟେ ଲାଳୁଆ ପ୍ରକୃତି। ଶୁଣ, ମୁଁ କହିଦଉଛି ଶୁଣ। ମାନେ ଯେମିତି ପୁରୁଷମାନେ second hand fridge, second hand TV, second hand bike, କିନ୍ତୁ ସେ ମଣିଷଟା ବୁଝିପାରେନି, ମାନେ ବୋକା ମଣିଷ ବୁଝିପାରେନି। ଯୋଉ ଗାଡ଼ିକୁ 80 ସ୍ପିଡରେ ଚଲେଇ ସେ ଖୁସି ହଉଛି, ସେଇ ଗାଡ଼ିକୁ ଆଉ କିଏ 120 ସ୍ପିଡରେ ଚଲେଇ ସାରି।
ଆଉ ଇଏ ପା ପୁରୁଣା ଡ୍ରାଇଭର ମାଡ଼ିଯିବ।
ମୁଁ ଏକା ଚାଲିଯିବି।
ଆଉ
ପର ଘରକୁ ନିଜର କରିବା, ପର ସ୍ୱାମୀକୁ ନିଜର କରିବା, ଏକଥା ମଣିଷ ରକ୍ତରେ ଥାଏ। ଆଉ ଏକଥା ବି ବୁଝିଛି ବାପା ମାଙ୍କ ଚରିତ୍ର ଦୋଷରୁ ବି ଥାଇପାରେ।
କହିଦେଲୁ
ହେ ଭାଇ, କଣ କହିଲୁ? କଣ କହିଲୁ? ନ କହି ନ କହି ବେଶୀ କହିଗଲି।
କାଇଁ
ଜାଣିଛୁ ମୁଁ କଣ କରିପାରେ?
ଚୁପ୍ କର। ତମକୁ କାଇଁ ବାଧି ଯାଉଛି ଶୁଣେ? ବାଧି ଯାଉଛି କାଇଁ ତମକୁ?
ତାକୁ କାହିଁ ବାତି ଯାଉଛି। ଓ କହି ନ କହି ତୁ ଭଲ ଖେଚୁଛୁ ଜାଗାକୁ। ଆଉ
ବେଶୀ ଚାଲାକ ଦେଖୁଛୁ ନୁହେଁ?
ନାଇଁ ନାଇଁ ମେହେନ୍ଦି ମ୍ୟାଡାମ, ଚାଲେଞ୍ଜ ଦେଖଉନି।
ଦେଖୁଛ
ଏଇଟା ହଉଛି ମୋ ପରିବାର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ବଢିଆ, ଯୋଉଟା କି ତୋ ପାଖରେ ନାହିଁ।
ଦେଖୁଛ ଦେଖୁଛ କଣ କହୁଛି? ଶୁଣି ପାରୁଛ ନା ନାଇଁ? କିଭଳିଆ ମଣିଷ କେଜାଣି।
ମାଇକିନା କଣ କହିଦେଲୁ ଜାଣିଛୁ ଚାଣ୍ଡାଳି, ତୁ କଣ କଲୁ? ଟୋଟାଲି ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଦେହରେ ଦେଖୁଛି। ଏଇଠି ଏଠିକି ଆଇଲ, ଏଠିକି ଆସ, ଟିକେ ସାଇଜ ବୁଲେଇଦେଲା। ଏଇ ଅନା ଅଣ୍ଟା ତ ନୁହଁ, ଆଉ କ୍ୟାଟ୍ରିନା କେଫ୍ କି ଏଇଠି ଆଗ କୁହନା। ହେଇଗଲା ବିପାଶା ବସୁ, ଆଖି ନୀଳ ନୟନା ଐଶ୍ୱର୍ଯ୍ୟା ରାୟ, ଓଠ ତ ନୁହଁ ଯେମିତି ଲିପଷ୍ଟିକର କାରଖାନାଟା କହିଲା ମୋ ମେହେନ୍ଦିର ନାହିଁ।
ଯୋଉ ନାରୀ ସଜେଇ ହୁଏ, କାହିଁକି ସଜେଇ ହୁଏ ଜାଣିଛ ନା?
ମୋ ନିଶା ଖସେଇବ
ନିଜକୁ ସୁନ୍ଦର ଦେଖାଯିବା ପାଇଁ।
ନିଜକୁ।
କିନ୍ତୁ ଯୋଉ ନାରୀ ଅନ୍ୟକୁ ସୁନ୍ଦର ଦେଖାଯିବା ପାଇଁ କି ଆକର୍ଷିତ ପାଇଁ ସଜେଇ ହୁଏ, ତାକୁ କଣ କୁହାଯାଏ ଜାଣିଛ?
ମୁଁ
ତାକୁ କୁହାଯାଏ ବାରଙ୍ଗନା ବେଶ୍ୟା।
କଣ କହିଲୁ? ମୁଁ ବାରଙ୍ଗନା ବେଶ୍ୟା? ବାରଙ୍ଗନା ବେଶ୍ୟା ମୁଁ?
ତମର ଏଇ ହାଫ ଡ୍ରେସ୍, ଏଇ ଝିଲିକ ଛତ୍ର କାନରେ ଦେଖି ମୋର ତ ବେଶ୍ୟା ହଉଛି। ତମେ ଗୋଟେ ବେଶ୍ୟା। ଯାଅ ଯାଅ ମେହେନ୍ଦି ମ୍ୟାଡାମ, ଗୋଟେ ଖାତାରୁ କାଗଜ ଚିରି ଆଣି ସେଥିରେ ଆତ୍ମକାହାଣୀ ଲେଖ। ଆଉ ସେ ଆତ୍ମକାହାଣୀ ଏ ସମାଜରେ କାହାକୁ ବି ବ୍ୟକ୍ତିଗତକୁ ପଢିବାକୁ ଦିଅ। ଆଉ ତାକୁ ପଚାର ସେ କାହାଣୀର ଶୀର୍ଷକ କଣ। ଯିଏ ପଢିବ ସେ କହିବ ତା ଶୀର୍ଷକ ହଉଛି ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀରେ ଟୁଇଷ୍ଟ ଆଜି ଆସିଲା ହାରାମଜାଦି। ମେହେନ୍ଦି ବେଶ୍ୟା, ତୁ ସତୀ, ଆଇ ମୋ ନା ମଞ୍ଜିତି ପ୍ୟାର। ମୁଁ ଯାହା କରେ ସବୁ ରିଦିମରେ କରେ। ଆଜି ମୁଁ ଦେଖିବିନି, ଏ ଦୁନିଆ ଦେଖିବ କୋଉଠି ତୋଠି ସତୀ ଷ୍ଟାମ୍ପ ବାଜି।
ମୋର ସେଇଠୁ
ଏ ମେହେନ୍ଦି, ମୋବାଇଲ ବାହାର କର, ମୋବାଇଲ ବାହାର କର।
ମୁଁ ପୁରା ରେଡି କରି ରଖିଛି।
ଆଜି ମୁଁ ନୁହଁ, ଏ ଦୁନିଆ ଦେଖିବ ତୋଠି କୋଉଠି ସତୀର ଷ୍ଟାମ୍ପ। ସତୀ କାହିଁ? ସତୀ କାହିଁ? ସତୀ କାହିଁ?
ନାଇଁ ମଞ୍ଜିତ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ତମେ ଏ କଣ କଲ ମଞ୍ଜିତ? ତମେ ଶେଷରେ ସ୍ୱାମୀ ସ୍ତ୍ରୀକୁ ଉଲଗ୍ନ କରିଦେଲ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ମଞ୍ଜିତ, କୁଆଡ଼େ ଯିବିନି ମୁଁ।
ତୁ ଏବେ ଯିବୁ, ତୁ ଏବେ ଯିବୁ।
ନାଇଁ, ଏ ଘର ବୋହୂ ହଉଛି ମୁଁ। ଯଦି ବି ଯିବି ତାହେଲେ ମଶାଣିକୁ ଯିବି ମଞ୍ଜିତ, କୁଆଡ଼େ ଯିବିନି ମୁଁ।
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଏଟା ବାହାର କର, ତା ନହେଲେ ଆମେ ଶାନ୍ତିରେ ରହିପାରିବାନି। ବାହାର କର, ବାହାର କର। ମଞ୍ଜିତ, ଏ ଅବସ୍ଥାରେ ଗୋଟେ ସେଲ୍ଫି ନେଲେ କେମିତି ହୁଅନ୍ତା?
ବାବା ବାବା, ଆଉ ବାଡ଼ ନା, ଆଉ ବାଡ଼ ନା।
ହଁ, ତମେ ଆଗ ନେବ ନା ମୁଁ ନେବି? ହଁ, ସେଲ୍ଫି ନିଅ ପ୍ଲିଜ।
ଆରେ ମୁଁ ତ ସ୍ୱାମୀ ଅଛି, କେହି ନାହାନ୍ତି, କେହି ନାହାନ୍ତି, ମୁଁ ତ ସ୍ୱାମୀ, ମୁଁ ତୋ ପାଖରେ ଅଛି, ଅନାବା ଡରିବାର ନାହିଁ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତି ପ୍ୟାରେ।
ମତେ ରୁହ ରୁହ ରୁହ, ମୁଁ ଗୋଟେ ଦେଖି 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 ଦେଖି, ମୁହଁଟା ଟିକେ ଦେଖା ନା ପ୍ଲିଜ। ଆରେ ଦେଖା।
ଉଠ ମେହେନ୍ଦି ମ୍ୟାଡାମ, ଆଜି ମିଠି ତୁମ ଆଖି ସାମନେ ଉଲଗ୍ନ ହେଇ ଠିଆ ହେଇଛି। ଉଠ। କିନ୍ତୁ ମନେ ରଖ ମେହେନ୍ଦି ମ୍ୟାଡାମ, ଏଇଟା ହଉଛି ଗୋଟେ ଘର ବିଧ୍ୱଂସ। ଏ ବାଟ ଉଠି ତମେ ଏତେ ଖୁସି ହୁଅନି ମେହେନ୍ଦି ମ୍ୟାଡାମ। କଥାରେ ଅଛି, ଆଜି ଯିଏ ରାଜା କାଲି ସେ ନିଶ୍ଚିତ ଭିକାରୀ। ତମେ ଯୋଉଠି ଅଛ କାଲି ହୁଏତ ମୁଁ ସେଠି ଥିବି, ଆଉ ମୁଁ ଯୋଉଠି ଅଛି ତମେ ହୁଏତ କାଲି ସେଇଠି ଥିବ। ଆଉ ତାଙ୍କ ଜାଗାରେ ମୋନାଲିସା, ମେହେନ୍ଦି, ମିଠି, ମୀନାକ୍ଷୀ କେହି ବି ଥାଇପାରେ।
ଅନେକ ଅନେକ
ଦେଖିବ ମଞ୍ଜିତରେ, ଦେଖିବ ତମେ। ଆରେ ଯିଏ ତମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖେଇଛି, ସେ ଏଇଥିରେ ତମକୁ ଲଣ୍ଡନ ବ୍ରିଜ ଦେଖେଇବ, ଦେଖେଇବ ତମକୁ। ଏ ମଞ୍ଜି, ଆରେ ପ୍ରେମ କହୁଥିଲି ମୁଁ, ଏଇ ଦେଖ ମୋ ମତର ସିନ୍ଦୁର। କିନ୍ତୁ ସେ ତମକୁ ପ୍ରେମ କରୁନି, ପ୍ରେମ କରୁଛି ତମ ଟଙ୍କାକୁ। ସେ ତମ ସାନ୍ନିଧ୍ୟ ପାଇଁ ପାଗଳ ହେଇଯାଉନି, ବରଂ ତମ ପକେଟେ ଟଙ୍କା ଏ ବେଶ୍ୟାକୁ ଦେହ ବିକ୍ରି କରିବାକୁ ବାଧ୍ୟ କରୁଛି। ଇଏ ପ୍ରେମିକା ନୁହେଁ, ଏଇଟା ହଉଛି ଗୋଟେ ଟଙ୍କା ଡାହାଣୀ, ଟଙ୍କା ଡାହାଣୀ।
କଣ କହିଲୁ? ମୁଁ ଟଙ୍କା ଡାହାଣୀ, ଟଙ୍କା ଡାହାଣୀ ମୁଁ? ତାହେଲେ ଅଛି ଏଇଠି ତ ରକ୍ତ ପିଇବି ସତୀ ସାବିତ୍ରୀ। ସେ କହିବ କଞ୍ଚନ। ଆଉ ଛିଡ଼ା ହେଲ କଣ? ଛିଡ଼ା ହେଇ ଦେଖୁଛ କଣ?
ନାଇଁ ନାଇଁ,
ଆଉ କିଛି କହିବେ ନାହିଁ? ସଇଲା,
ମୋ ନିଶା ଖସିଗଲାଣି, ଟିକେ ପିଆ ପିଇ କରିବା, ଓ ଆଡ଼େ ଟିକେ ପଳେଇଯିବା, ବୁଲାବୁଲି କରିବା।
ଖସିଗଲା, ଆଚ୍ଛା ହଁ।
ଆସ ମୋ ନା ମଞ୍ଜିତି ପ୍ୟାରେ।
ମୁଁ ଏଇଠି ରହିବି, ମରିଗଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ମୁଁ ମୋ ଭାଇ ପାଖକୁ ଯିବିନି। ମୋ ଭାଇ ଯଦି ଜାଣିବ ନା ତା ମିଠି ଏମିତି ମାଡ଼ ଖାଉଛି, ସେ ସହିପାରିବନି। ମୋ ଭାଇ ମତେ ସମସ୍ତ ଭଉଣୀ ପରି ଭଲ ପାଏ। କୁଆଡ଼େ ଯିବିନି ମୁଁ, ଚୁପ୍ ରହିବି, ଚୁପ୍ ରହିବି, କିଛି କହିବି କୁଆଡ଼େ ଯିବି?
ଏ ଶୁଣ, ତମେ ସେଠିକି ଯିବ ଯେ, ହେଲେ କାହାରିକୁ କିଛି କହିବନି, କିଛି କହିବନି ତମେ, ହେଲା? ଆସ।
ଏ ଝିଅ, ହ୍ୟାଲୋ, କିଏ ତୁ? ହ୍ୟାଲୋ, କଣ ହେଇଛି ତୋର? ଏ ମା, ଏ ଝିଅ, ଏଇ ହ୍ୟାଲୋ, ତୁ ଏମିତି କଣ ହଉଛୁ? ଏଇ ଏ ଝିଅ, ହ୍ୟାଲୋ, କିଏ ତୁ?
ଏ ଭାଇ, ତମେ ଭାବୁଛ କି ଏମିତି ଅବସ୍ଥା ତ ମିଠି କଣ ଠିଆ ହେଇଛି? ଏଇଟା ଗୋଟେ ସ୍ୱପ୍ନ, ସ୍ୱପ୍ନ ଦେଖୁଥିଲି ମୁଁ, ସ୍ୱପ୍ନ ଥିଲା, ସ୍ୱପ୍ନ ଥିଲା ଏ ସ୍ୱପ୍ନ।
ଏମିତି ତମକୁ କିଏ ମାରିଲା? କିଏ ମାରିଲା ତମକୁ?
ନାଇଁ ଲୋ ଭାଉଜ, ମତେ କିଏ ମାରିବ? ମତେ କେହି ମାରିନାହାନ୍ତି ଲୋ, ମତେ କେହି ମାରିନାହାନ୍ତି। ସ୍ୱପ୍ନ
ଏ ମିଠି, ହ୍ୟାଲୋ, ତୁ ପିଟି ସାରା ଏଇ ଦାଗ କେମିତି ଲୋ?
ଦାଗ, ମୋ ପିଠିରେ ମାଡ଼ ଦାଗ। ଆରେ ମୋ ପିଠିରେ ମାଡ଼ ଦାଗ କୋଉଠି ଆସିବ? ସେଇଟା ମଧ୍ୟ ସ୍ୱପ୍ନ ଥିଲା ଭାଇ, ସେଇଟା ସ୍ୱପ୍ନ ଥିଲା।
ହ୍ୟାଲୋ, ଏ ମିଠି, ସପନରେ କଣ କିଏ ମାଡ଼ ଖାଇଲେ ଦାଗ ହୁଏ ନା ସପନରେ କିଏ ଏଡ଼େ ଜୋରେ ପାଟି କରେ? ମୁଁ ବି ସପନ ଦେଖିଲୁ ମିଠି, ସପନରେ ତାଳ ଗଛ ଭଳିଆ ଗୋଟା ସାପ ମତେ ଦୌଡୁଛି। ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ଆଉ ଯେତେବେଳେ ମୋ ସପନଟା ଭାଙ୍ଗିଯା, ନିଜ ମୋର ଭାଙ୍ଗିଗଲା ପରେ ମୁଁ ଯୋଉଠି ଥିଲି ଠିକ ସେଇଠି।
ହ୍ୟାଲୋ ମିଠି, ମୁଁ ବି ସପନ ଦେଖେ, ମୁଁ ମରିଯାଇଛି। ଲୋକମାନେ ନା, ଲୋକମାନେ ମତେ ଟେକି ନେଇ ଜୟ ଉପରେ ଶୁଆଇ ଦେଇଥିଲେ।
ନିଆଁ ଲଗେଇଦେଲେ। ମୁଁ ଖୁବ୍ ଜୋର ଚିତ୍କାର କରି ଉଠିଲି, ବଞ୍ଚାଅ, ବଞ୍ଚାଅ ମତେ, କିଏ କୋଉଠି ଅଛ, ବଞ୍ଚାଅ।
ହ୍ୟାଲୋ
ଆଉ ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ଥାଅ।
ହ୍ୟାଲୋ, ଏଇ ରାତି ଅଧଟାରେ ତୁ ଏଠି ଚିତ୍କାର କରି ମତେ ବାଡ଼ଉଛୁ କାହିଁକି? କାହିଁକି ବାଡ଼ଉଛୁ ଲୋ?
ତାମାନେ ତମେ କହିବାକୁ ଚାହୁଁଛ
ସପନରେ ବାଡ଼ ଖାଇଲେ ଦାଗ ହୁଏନି ଲୋ। ସପନରେ ସାପ କାମୁଡ଼ିଲେ ଦାଗ ଚିହ୍ନ ରହେ ନା, କି ସପନରେ ନିଆଁ ଲାଗିଲେ ପୋଡ଼ା ଦାଗ ରହେନି। ହେଲେ ବିଟି, ତୋ ସପନରେ ମାଡ଼ ଖାଇଲେ ତୋ ଦେହ ସାରା ସବୁ ଦାଗ ଆସିଲା କୋଉଠି ଲୋ ଭଉଣୀ?
ବଡ଼ ଭାଇ,
କହ।
ଏଇ ଦେଖ, ଆମ ଘର ହଉଛି ମାର୍ବଲ ଚଟାଣ। ଏ ଦେଖ, ଦେଖ ଏଇ ତଳକୁ, ମୋ ଶାଶୁ ଘରେ ଗ୍ରାନାଇଟ୍ ବିଛା ହେଇଛି। ବଡ଼ ଭାଇ, ଆମ ଘରେ ନର୍ମାଲ ଏସି, କିନ୍ତୁ ମୋ ଶାଶୁ ଘରେ ଏତେ ବଡ଼ ଯେ ତାଙ୍କ ଘରେ ସେଣ୍ଟ୍ରାଲ ଏସି। ଶାଶୁ ଘର ବାପ ଘର ଭିତରେ ବହୁତ ଫରକ ଭାଇ, ବହୁତ ତଫାତ, ବହୁତ ତଫାତ, ବହୁତ ତଫାତ। ତମେ ଏମିତି ହସୁଛ କାହିଁକି ବଡ଼ ଭାଇ? କଣ ପାଇଁ ଏମିତି ହସୁଛ ତମେ? କଣ ପାଇଁ ହସୁଛ?
ହ୍ୟାଲୋ ଏ ବିଟି, ଏଠି ପୁରା ଗ୍ରାନାଇଟ୍ ବିଛା ହେଇଛି, ଏଠି ପରା ସେଣ୍ଟ୍ରାଲ ଏସି, ଏଠି ସପନଟା ଦୌଡ଼େ, ସପନରେ ନିଆଁ ଲାଗେ, ସପନରେ ବି ବାଣ ବସେଲ। ଏଠି ସବୁ କିଛି ଓଲଟା। ଯଦି ଏଠି ସବୁ କିଛି ଓଲଟା, ତାହେଲେ ତୋ ଭାଇ ଭାଉଜ ଦିଟା ଆଜି ଖୁବ ଜୋରେ ହସୁନାହାନ୍ତି ଲୋ ବିଟି, ଖୁବ ଜୋରେ କାନ୍ଦୁଛନ୍ତି।
ହେ ବେଟି, କାହିଁକି ଜାଣି ଶୁଣି ଏମିତି ସାପ ଗାତରେ ହାତ ପୁରେଇ ଦେଇଛ? କିଏ ଭୁଲ କରିଥିଲ ତମେ? ଏଇନେ କଣ ହବ ତମ ଅବସ୍ଥା? କଣ ହବ ତମ ଭବିଷ୍ୟତ?
ଏ ମା, ସବୁ କଥା ତୁ ଆମକୁ ଲୁଚେଇଲେ ବି ମୁଁ ଠିକ ଜାଣିପାରୁଛି ଲୋ। ତୋ ସ୍ୱାମୀ ଆଉ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ଦେବାକୁ ଯାଇ ତୋତେ ବହୁତ ମାରୁଛନ୍ତି ଲୋ, ତୋତେ ବହୁତ ମାରୁଛନ୍ତି।
ପାଟି କରନା ଭାଇ, ଏତେ ଜୋରେ ପାଟି କରନା। ଏଇ ଦେଖ, ଏଇ ଦେଖ, ସିସି କ୍ୟାମେରା ଲାଗିଛି। ଏପଟେ ଦେଖ, ଏପଟେ ବି ସିସି କ୍ୟାମେରା ଲାଗିଛି। ତୁ ଏତେ ଜୋରେ ପାଟି କଲେ ସେମାନେ ତୋତେ ଜାଣିଦେବେ ଲୋ ଭାଇ। ତୁ ପାଟି କରନା ଭାଇ, ପାଟି କରନା, ଜମା ପାଟି କର, ଚୁପ୍, କିଛି ପାଟି କର।
ବୋହୂ, ବୋହୂ, ଆରେ ବୋହୂ, ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ତମେ ମତେ ଖାଇବାକୁ ଦେଲେ ମୁଁ ଅଫିସ ଯିବି, ଅଥଚ ତମେ ଏଠି ଛିଡ଼ା ହେଇଛ। ଆରେ ଏମାନେ କିଏ?
ଆମର ଭୁଲ ହେଇଯାଇଛି ମହାଦେବ ବାବୁ, ଆମକୁ କ୍ଷମା କରିଦିଅନ୍ତୁ।
ଆରେ ଆପଣମାନେ ଆସିଛନ୍ତି? କଣ ଯେ ତମକୁ ମୁଁ କହିବି। ଆରେ ତମ ଭାଇ ଭାଉଜ ଆସିଛନ୍ତି, ଅଥଚ ତାକୁ ଥଣ୍ଡା ଫଣ୍ଡା ନ ଦେଇ ତମେ ତାଙ୍କ ସାଙ୍ଗରେ ଗପୁଛ।
ହଁ, ସେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, କଣ ଭାବିବ କହିଲ? ହଁ, ତମେ କଣ କିଛି ତାଙ୍କୁ କହିଛ ନା କଣ?
ତାମାନେ ଆପଣ କହୁଛନ୍ତି ନାଇଁ? ଏ ଭାଇ, ତୁମେ ଚାଲିଯାଅ, ଭାଉଜ ତମେ ଚାଲିଯାଅ। ନାଇଁ ବାପା ନାଇଁ, ମୁଁ କିଛି ବି କହିନି। ମତେ ମୋ ଭାଇ ପଚାରିଲା, ଏ ମିଠି କେମିତି ଅଛୁ? ମୁଁ କହିଲି ମୁଁ ବହୁତ ଭଲରେ ଅଛି। ମୋ ଭାଉଜ କହିଲେ, ତୁ ଠିକ ସମୟରେ ଖାଉଛୁ ନା?
ଆରେ ବୋହୂ, ଅତିଥି କେମିତି ବିଦା କରିଦଉଛ? ତମେ ଭାଇ ଭାଉଜକୁ କଣ କିଛି କହିଛ ନା କଣ?
ନାଇଁ ନାଇଁ ନାଇଁ, ମୁଁ କିଛି କହିନି। ଏ ଭାଇ, ଏ ଭାଉଜ, ମୁଁ ତମକୁ କହିଲି ନା ମିଠି ଭଲ ଅଛି, ଖାଉଛି ପିଉଛି, ଭଲ ଶାଢ଼ୀ ପିନ୍ଧୁଛି, କହିଛି ନା?
ହଁ, ଆମ ମିଠି ଠିକ ଏଇ କଥା କହୁଥିଲେ। ସେ କହୁଥିଲେ ଏଠି ବହୁତ ଭଲରେ ଅଛନ୍ତି, ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ବହୁତ ଖୁସିରେ ବି ସେ ଅଛନ୍ତି। ବିଶ୍ୱାସ କରନ୍ତୁ ବାବୁ, ସେଇ କଥା ଆମକୁ କହୁଥିଲେ।
କର୍ମ କରିଲେ ଫଳ ପାଇଁ ପ୍ରାଣୀଟା ଅବଶ୍ୟ ଭୋଗିବ। ତଳ ବରଣା ଖସୁଛି, ଉପର ବରଣା ହସୁଛି, ଆଉ ମଝି ବରଣା କହୁଛି ତା କାଳ ବେଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଡ଼ିଆ ନୁହେଁ ମହାଦେବ ବାବୁ। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବା ଦରକାର। ହେଲେ ମୋ ସାନ ଭଉଣୀଟା ତ ଆପଣଙ୍କ ପାଖରେ କିଛି ଦୋଷ କରିନି, କାହିଁକି ତାକୁ ଶାସ୍ତି ଦଉଛନ୍ତି ମହାଦେବ ବାବୁ? ସେଦିନ ଆପଣ ମୋ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କରିଥିଲେ, ଯୋଉଟା କି ଥିଲା ମୋ ନୀତି ବିରୁଦ୍ଧରେ। ସେଇଥିପାଇଁ ମୁଁ ଆପଣଙ୍କୁ ପୋଲିସରେ ଦେଇ ଦେଇଥିଲି ମହାଦେବ ବାବୁ।
ଲାଗିଲା, ଲାଗିଲା, ଏଇ କଲିଜାରେ ଲାଗିଲା, ଏଇ ହୃଦୟରେ ଲାଗିଲା, ଏଇ ଛାତିରେ ଲାଗିଲା। ଆଜକୁ 15 ବର୍ଷ ହେଲା ଏଇ ଛାତିରେ ନିଆଁଟା ଜଳୁଥିବା ସମୟରେ ତୁ ତାକୁ ପେଟ୍ରୋଲ ଢାଳି ଆହୁରି ଉତ୍ତପ୍ତ କରିଦେଲୁ। ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ଏ ଭାଇ, ଏ ଭାଉଜ, ଆରେ ତମେ ଯାଉନ କାହିଁକି? ଚାଲିଯାଅ, ଚାଲିଯାଅ, ତମେ କାହିଁକି ନେଇ ଚାଲିଯାଅ।
ମୁଁ ବି ସେଦିନ 2 ଲକ୍ଷ ଟଙ୍କା ମାଗିଥିଲି। ସେ ଟଙ୍କାଟାରେ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ ଦେଇନଥାନ୍ତି। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଥାଏ। ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ନହେଲେ ସେ ମରିଯିବ। ମୋ ସ୍ତ୍ରୀଟା ପାଖେ ପାଖେ ଆସି ମତେ କହୁଥାଏ, ଏଇ ମୁଁ କଣ ଭଲ ହେବିନି? ହସ୍ପିଟାଲରେ ଆମେ ଆଉ କେତେ ଦିନ ରହିବା? ମୋର ଛୋଟିଆ ପୁଅଟା ମୋ ପଛେ ପଛେ ଆସି କହୁଥାଏ, ଡାଡି, ମୋ ବୋଉ କଣ ଆଉ ଭଲ ହବନି? ମୋ ବୋଉ କଣ ଆଉ ଘରକୁ ଫେରିବନି? ଅନେକ ଲୋକକୁ ମାଗିଛି, କେହି ବି ଗୋଟାଏ ଟଙ୍କା ଦେଲେନି। ବାଧ୍ୟ ହୋଇ ତମକୁ ଦେଖା କରିବା ପାଇଁ ସେଦିନ ମୁଁ ତମ ଘର ପର୍ଯ୍ୟନ୍ତ ଗଲି। ସେଦିନ ତମେ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ବଡ଼ ବଡ଼ ଲୋକଙ୍କର ଯିବା ଆସିବା ଲାଗିଥାଏ, ଡିଜେ ବାଜୁଥାଏ, ନାଚ ଗୀତ ବି ହଉଥାଏ। ମୋ ଦୁଃଖ ଜଣିବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ବାଧ୍ୟ ହୋଇ ମୁଁ ତମ ଘର ଭିତରକୁ ପଶିଗଲି। ତମ ଦରୱାନ ମତେ ଗୋଳା ଧକ୍କା ଦେଇ ଗେଟ୍ ବାହାରକୁ ବାହାର କରିଦେଲା। ତମେ ସେତେବେଳେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମୌଜ ମସ୍ତି କରୁଥିଲ, ସେଇ ଗେଟ୍ ପାଖରେ ଛିଡ଼ା ହେଇ ଚିତ୍କାର କରି କହିଲେ, ବାବୁ, ମୁଁ ଆପଣଙ୍କ ମହାଦେବ ପ୍ୟାରେ ଡାକୁଛି ବାବୁ, ବାବୁ, ଟଙ୍କା 2 ଲକ୍ଷ ଦରକାର ବାବୁ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ହେଲେ ମୋ ଡାକଟା ତମେ ଶୁଣିଲନି। ବାଧ୍ୟ ହୋଇ ମୁଁ ତମ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କଲି। ଚୋରି କରିବା ଅପରାଧରେ ମତେ ତମେ ପୋଲିସ ହାତରେ ଧରେଇ ଦେଲ। ପୋଲିସ ମତେ ବାନ୍ଧି ନେଲା, ମତେ ଜେଲ ହେଇଗଲା। ଜେଲ ଭିତରେ ଖବର ପାଇଲି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ବହୁତ ହେଇଗଲା। ଏଠି ରିଲେସନ ବି ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ତ ରାମିଆ ଭଣ୍ଡାରୀ ବି ରାମଚନ୍ଦ୍ର, ଟଙ୍କା ନାହିଁ ତ ରାଜା ହରିଶ୍ଚନ୍ଦ୍ର ବି ମଶାଣି ଚାଣ୍ଡଳ। ଚୋରି କରି ବ୍ଲାକମେଲିଂ କରିପାରିଲେ ଦିନ ଦ୍ୱିପହରେ ଲୋକ ତମେ ସାଲୁଟ ମାରିବେ। ମୋ ପୁଅର ପାଠ ପଢା ବନ୍ଦ ହେଇଗଲା। ଜେଲରୁ ଫେରି ଆସି ଆସ୍କା ଫଟି ବିକିଲି, ଗଞ୍ଜେଇ ବିକିଲି, ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ଗାଡ଼ି କିଣିଲି, ବଙ୍ଗଳା କିଣିଲି, ଆଉ ମୋ ପୁଅକୁ କହିଲି ତୋ ଭଉଣୀକୁ ଭଲ ପାଇଲା। କୋଲ୍ଡ ସହିତ ନିଶା ଟାବଲେଟ ଦେଇ ତା ସହିତ ସେକ୍ସ କରି ତାକୁ ପ୍ରେଗନେଣ୍ଟ କଲା ଆଉ ବାହା ହେଇଗଲା। ପ୍ରତିଶୋଧ ନେବାର ଏଇଟା ହଉଛି ପ୍ରଥମ ପାଠ। ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ବୁଝିଗଲି ଆଜ୍ଞା, କାହିଁକି ସେଦିନ ଆପଣ ମୋତେ ବୋହୂ ଭାବେ କୋଳେଇ ନେଇଥିଲେ, ସବୁ ବୁଝିଗଲି ମୁଁ।
ଏ ମିଠି, ଏ ମା, ଚାଲ ଆମ ସାଙ୍ଗରେ ପଳେଇ ଚାଲ, ପଳେଇ ଚାଲ ଆମ ସାଙ୍ଗରେ। ଏଣିକି ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ। ଆଉ ଯଦି ବଞ୍ଚି ନ ପାରିବା, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବୁ।
ଏ ମା, ଶୁଣିଲୁ ତ ତୋ ଶ୍ୱଶୁର ମୁହଁରୁ ସବୁ ସତ କଥା ଶୁଣିଲୁ ତ?
ଆମ ସାଙ୍ଗରେ
ମାରେ, ଏମାନେ ତୋତେ ବୋହୂ କରିବାକୁ ଆଣିନାହାନ୍ତି ଲୋ ମା। ଏମାନେ ସେମାନଙ୍କ ପୁରୁଣା ଗାଁରେ ମଲମ ଲଗେଇବା ପାଇଁ ଆଣିଛନ୍ତି। ତୋ ସ୍ୱାମୀଟା ତତେ ସ୍ତ୍ରୀ ଭାବରେ ରଖିବାକୁ ଆଣିନି ରେ ମା। ସିଏ ତତେ ମାରି ମହାନଦୀର ପଠାରେ ତୋ ଶବଟାକୁ ପୋତି ଦବ ଲୋ ମା। ଭଲ ହବ ମିଠି, ଚାଲ ଚାଲ, ଆମେ ଏଠୁ ପଳେଇବା।
ଚାଲ ବେଟି, ଆମ ସାଙ୍ଗରେ ପଳେଇ ଚାଲ, ଚାଲ ପଳେଇ।
ଚାଲ ମା, ଚାଲ ପଳେଇବା।
ଯାଇପାରିବନି ସେ ଏଠୁ, କାରଣ ସେ ଭଲ ଭାବରେ ଜାଣିଛି ଏ ଘରେ ରହିଲେ ସେ ଏକା କାନ୍ଦିବ। ଏ ଘରୁ ପଦାକୁ ବାହାରି ଗଲେ ତା ପରିବାର ଲୋକେ ଆଖି ଲୁଚେଇ ଲୁଚେଇ କାନ୍ଦିବେ। କାରଣ ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ପଦାକୁ ବାହାରି ଗଲେ ତମ ଛାତିରେ ଗୋଟା ଆଟମ ବମ୍ ଫୁଟି ବିସ୍ଫୋରଣ ହବ। ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଆସୁଛି। ଯିବା ସମୟରେ ମୋ ବାହାର ଗାର୍ଡେନରୁ ଏ ଢୋକ ପାଣି ପିଇ ଚାଲିଯିବ। ଆସେ।
ହେ ଭଗବାନ, ଏମାନେ ମଣିଷ ନା ଗୋଟିଏ ଗୋଟିଏ ଚାଟୁଆ?
ଏ ମୌସମୀ, ମଣିଷ ପରିସ୍ଥିତିରେ ପଡ଼ିଲେ ରାକ୍ଷସ ପାଲଟି ଯା। ଆଜି ଆମେ ସମସ୍ତେ ବୁଢ଼ୀ ଅସୁରୁଣୀର ଭିତରେ। ଯଦି ରଖିବ ସେଇ ବୁଢ଼ୀ ଅସୁରୁଣୀଟା ରଖିବ ଲୋ, ଯଦି ମାରିବ ସେଇ ବୁଢ଼ୀ ଅସୁରୁଣୀଟା ମାରିବ।
ମୋ କଥା ଟିକେ ଶୁଣ। ମତେ ଯାହା ଲାଗୁଛି ସେମାନେ ମୋ ମିଠିକି ନ ମାରି ଏଠୁ କେବେ ବି ଛାଡ଼ିବେନି, କେବେ ଛାଡ଼ିବେନି।
ଭାଉଜ, ଏ ଭାଇ, ମାତ୍ର ଥରଟିଏ ପାଇଁ ମତେ ଭଲ କି ଦେଖିଦିଅ। ମତେ ତ ଲାଗୁଛି ଆଉ ଯେମିତି ତମ ସହିତ ମୋର କେବେ ବି ଦେଖା ନ ହବ। ଆଉ ଥରେ ଆସିଲା ବେଳକୁ ତମ ଝିଅଟା ମରି ନାହିଁ।
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଥରେ ଶୁଣି ଯାଆନ୍ତୁ। ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି ତାହେଲେ ତାଙ୍କୁ ଶାସ୍ତି ଦିଅନ୍ତୁ। ହେଲେ ମୋ ନଣନ୍ଦ ନିର୍ଦ୍ଦୋଷ ବାବୁ, ମୋ ନଣନ୍ଦ ନିର୍ଦ୍ଦୋଷ। ଯାହା ଶାସ୍ତି ଦେବା କଥା ଆମ ସ୍ୱାମୀ ସ୍ତ୍ରୀକି ଦିଅନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମୋ ଶାଢ଼ୀରେ ଶବ ହବାକୁ ରାଜି ଅଛୁ ବାବୁ, ହେଲେ ଏଇ ନିରୀହ ଛୁଆଟାକୁ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁ।
ସାରା ଭରସା କିଛି ବୁଝି ହୁଏ ନାହିଁ।